ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆସନ୍ତାକାଲି 28/10/2023 ଚନ୍ଦ୍ରଗ୍ରହଣ ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯିବ। ସକାଳ ନୀତି ପରେ ପରେ ମଧ୍ୟାହ୍ନ ଅନ୍ନ ନୀତି ପରେ ପରେ ପହଡ଼ ପଡ଼ିବ। ପହଡ଼ ଫିଟାଯାଇ ସନ୍ଧ୍ୟା ଆଳତୀ, ରାତ୍ର ଧୂପ କରାଯିବ। ସମସ୍ତ ପୂଜା ଅପରାହ୍ନ 4ଟା ପୂର୍ବରୁ ଶେଷ କରାଯିବ। ଗ୍ରହଣ ଲାଗିଥିବା ସମୟରେ ଗ୍ରହଣ ନୀତି କରାଯିବ। 29/10/2023 ତାରିଖ ଦିନ ପ୍ରାତଃରୁ ମନ୍ଦିର ଶୁଦ୍ଧି କରାଯାଇ ଦେବନୀତି ଆରମ୍ଭ କରାଯିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଟା ଟିକେ କହିବେ?
ପୂଜାପଣ୍ଡା ମଳୟ କର।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଲାଗୁଛି, ଆଉ ବଳରାମଙ୍କର କ'ଣ ନୀତିକାନ୍ତି ହବ ପାଳନ?
ମୋର 4ଟା 15ରେ ହାଣ୍ଡି ଛାଡ଼ ଅଛି, ତେଣୁ ତା ପୂର୍ବରୁ ସନ୍ଧ୍ୟା ଆଳତୀ, ରାତ୍ର ଧୂପ, ବଡ଼ସିଂହାର ଡମ୍ବରୁ ଏ ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇଯିବ। 4ଟା ସୁଦ୍ଧା ଆମର ସରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଆମର ଗ୍ରହଣ ସମୟରେ ଗ୍ରହଣ ପୂଜା ଏବଂ ଗ୍ରହଣ ଧୂପ ଯେଉଁ ବିଶେଷ ନୀତି ଅଛି ତାକୁ କରାଯିବ।
ରାତ୍ରରେ କାଲି କରାଯିବ?
ହଁ, ସେ ଗ୍ରହଣ ଲାଗି ସ୍ପର୍ଶ ହେଇସାରିଲା ପରେ ଯାଇକି ସେ ନୀତି କରାଯିବ।
ମଧ୍ୟରାତ୍ରରେ?
ମଧ୍ୟରାତ୍ରରେ।
ଗ୍ରହଣ ସ୍ପଷ୍ଟ ପରେ ସକାଳୁ କେମିତି କ'ଣ ପୂଜା ଚାଲିବ?
ଗ୍ରହଣ ମୋକ୍ଷ ସରିଲା ପରେ କାଲି ସକାଳୁ ପ୍ରାତଃ ଆସି ଠାକୁରଙ୍କର ସବୁ ଚୂନ ପଡ଼ି ଯେମିତି ଶୋଧ ହେବା କଥା, ଦେଉଳ ଶୋଧ ସରିଲା ପରେ ପଞ୍ଚାମୃତ ହେବ, ଏସବୁ ସରିଲା ପରେ ନୀତି ଆମର ଠାକୁରଙ୍କର ଆଗକୁ ଯେମିତି ସବୁ ପ୍ରତ୍ୟହ ନୀତି ହୁଏ ସେମିତି ନୀତି କରାଯିବ।